ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଏଇ ଯେଉଁ ନାସ୍ର ଯେତେ ସବୁ ଏଇ ଯେଉଁ ପ୍ରଶ୍ନ ସବୁ, ମାନେ ବିଷୟ କ'ଣ କ'ଣ ଅଛି, ଭାଷା, ଗଣିତ, ବିଜ୍ଞାନ, ସାମାଜିକ, ଏଗୁଡ଼ାକ ସବୁ ଦେଇଛି। ଦେଖ, ସେଟ୍ଟା ହେଉଛି କ, ସେଟ୍ କର ଯେଉଁ ନମୁନା ପତ୍ର ଦେଇଛି, ଏଇଟା ହେଉଛି ଅଷ୍ଟମ କ୍ଲାସ୍ର। ଏଠି ଆମେ କେଉଁ ଗୁଡ଼ା ଆଲୋଚନା କରିବା? ଏଇ ଯେଉଁ ଗଣିତ ଆଉ ବିଜ୍ଞାନର ଯେତେ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା, ଆଉ ଭାଷା ଆଉ ସାମାଜିକର ଅନ୍ୟ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଉ ଏଠି ଦେଖ, ଆମେ ଯେଉଁ ଆଲୋଚନା କରିବା, ଆମେ ଏଠି କ'ଣ କୌଣସି ସିଧା ପ୍ରଶ୍ନ ପଢ଼ିଲେ ଆଉ ଟିକ୍ ମାରିଦେଲେ ଏଇଭଳିଆ ପଢ଼ିବାନି, ପୁରା ଡିଟେଲ୍ସ ତା ଭିତରେ ବୁଝିକି ପଢ଼ିବା। ତେଣୁ ଭିଡ଼ିଓଟି ନିଶ୍ଚୟ ଟିକେ ଲମ୍ବା ହେବ। ଆଉ ବହୁତ ଭିଡ଼ିଓ ଅଛି ୟୁଟ୍ୟୁବରେ ଯେଉଁଟା ଖାଲି ସିଧା କିଛି ନ ବୁଝିକି ଖାଲି ଟିକ୍ ଟିକ୍ ମାରିକି ଛାଡ଼ି ଦେଉଛନ୍ତି, ତେଣୁ ଭଲ ଭାବରେ ତୁମେ ବୁଝିପାରୁନ। କିନ୍ତୁ ଆମର ଭିଡ଼ିଓଟି ଲମ୍ବା ହେବ, କିନ୍ତୁ ତୁମେ ଟିକେ କ'ଣ ଭଲ ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ବୁଝିପାରିବ। ଚାଲ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ଦେଖ, ଖ ବିଭାଗ ଯେଉଁ ବିଜ୍ଞାନ ପାଠ ଅଛି, ତାହେଲେ ସେଇଟା ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ା ଆଲୋଚନା କରିବା। 16 ନମ୍ବର କ'ଣ କହିଛି? କେଉଁ ଜୀବ, ହଁ, କେଉଁଠି ଜୀବ ଶରୀରର ମୌଳିକ ନୁହଁ? ତାହେଲେ ଆମ ଜୀବ ଶରୀର ମୌଳିକ, ତାହେଲେ ଅପସନ୍ ଦେଇଛି ଦେଖ, ଟିସୁ ଦେଇଛି, କୋଷ ଦେଇଛି, ଅଙ୍ଗ ଦେଇଛି, ନଷ୍ଟ ହେଇଛି। ତାହେଲେ ଏଇ ଭିତରୁ ତାହେଲେ ଶରୀରର ମୌଳିକ କ'ଣ? ଏଇଟା ତୁମେ ବି ଜାଣିଛ, ଏଇଟା ହେଉଛି ଆମର କୋଷ। ଏଇଟା କ'ଣ? କୋଷ। କୋଷରୁ କ'ଣ ହେଉଛି? ଟିସୁ ହେଉଛି। ଆଉ ଟିସୁରୁ ସବୁ କ'ଣ ହେଉଛି? ଅଙ୍ଗ ହେଉଛି। ଆଉ କୋଷ ଭିତରେ ଆମର କ'ଣ ରହିଛି? ନେଷ୍ଟି ରହିଛି। କିନ୍ତୁ ଆମର ତାହେଲେ ଶରୀରର ମୌଳିକଟା କେଉଁଟା? ଏଇଟା ହେଉଛି, ଏହାର ଆନ୍ସର୍ ହେବ କୋଷ। ତାପରେ ଦେଖ, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଉଭୟ ବାୟୁ ଆଉ ଜଳ ଉପସ୍ଥିତିରେ ପ୍ରତିକ୍ରିୟା କରି ଅକ୍ସାଇଡ଼ ସୃଷ୍ଟି କରେ? ଦେଖ, ଅକ୍ସାଇଡ଼ ସୃଷ୍ଟି କରେ। ତାହେଲେ ଏ ଭିତରେ ଦେଖ କ'ଣ କ'ଣ ଦେଇଛି? ତମ୍ବା, ଦସ୍ତା, ଲୁହା ଆଉ ମାଙ୍ଗାନିଜ। ତାହେଲେ ଏଇ ଭିତରୁ ଆମର ଆନ୍ସର୍ ହେବ କେଉଁଟା? ଲୁହା। ଲୁହାର କେମିତି ଆସିବ ଦେଖ, ଲୁହାଟା ହେଉଛି କ'ଣ? ଏଫି। ତାକୁ ଯଦି ଆମେ ପ୍ରଥମ କହୁଛି ବାୟୁ, ବାୟୁ ହେଉଛି O2 ସାଙ୍ଗରେ ଯଦି ରିଆକ୍ସନ୍ କରିବା କ'ଣ ହେବ? ସେଇଟା ହେଉଛି ଆମର ଆସିବ ଫେରିକ୍ ଅକ୍ସାଇଡ଼। ଏଇଟା ହେଉଛି Fe2O3। ଏଇଟା କ'ଣଟା? Ferric oxide. ଆଉ ଯଦି ଆମେ ତାକୁ ଜଳରେ କରିବା, ତାହେଲେ ଏଫିକୁ ଯଦି ଜଳ ସାଙ୍ଗରେ, ଜଳର ସଂକେତ କ'ଣ? H2O। ଏଫି ହେଲା କ'ଣ? ଲୁହାଟା। ତାହେଲେ ଏଇଟା କ'ଣ ଆସିବ? ତାହେଲେ ଆସିବ ଏଇଟା ହେଉଛି Fe2 ନା Fe3O4 plus ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତାହେଲେ ଏଇଟା ହେଉଛି କ'ଣ? Iron oxide. ତାହେଲେ ଏଗୁଡ଼ାକ ଦେଖ, ଏଗୁଡ଼ାକ କ'ଣ ସୃଷ୍ଟି ହେଲା? ଏଗୁଡ଼ା ହେଉଛି ଆଇରନ୍ ସୃଷ୍ଟି ହେଉଛି। O2ଟା ହେଉଛି ତାହେଲେ ବାୟୁ ସାଙ୍ଗରେ ଆଉ ଜଳ ସାଙ୍ଗରେ H2O। ତାପରେ ଦେଖ କେତେ, 18 ନମ୍ବର କ'ଣ କହିଛି? ଓଦା ଚଟାଣ କିମ୍ବା କଦଳୀ ଚୋପା ଉପରେ ଚାଲିବା ବା ଦୌଡ଼ିଲା ବେଳେ ଗୋଡ଼ କ'ଣ ହୋଇଯାଏ? ଖସିଯାଏ। ତାହେଲେ ଏଠି କେଉଁ ଅପସନ୍ଟା ହେବ? ଦେଖ, ଏଠି କ'ଣ କହୁଛି? ସଂସ୍ପର୍ଶ ବଳ ବଢ଼ିଯାଏ ଆଉ ସଂସ୍ପର୍ଶ ବଳ କମିଯାଏ, ଆଉ ଗୋଟେ କ'ଣ? ଅସଂସ୍ପର୍ଶ ବଳ ବଢ଼ିଯାଏ, ଅସଂସ୍ପର୍ଶ ବଳ କମିଯାଏ। ତାହେଲେ ଏଇଟା କେଉଁଟା ହେବ? ତାହେଲେ ଆମର ଏଠି ଆନ୍ସର୍ ହେବ ତାହେଲେ କ'ଣ? ଆମର ଫ୍ରିକ୍ସନ୍ ହେଇଯାଉଛି, ମାନେ ଫ୍ରିକ୍ସନ୍ଟା କ'ଣ ହେଉଛି? କମିଯାଉଛି। ଏ ଯେଉଁ ଘର୍ଷଣଟା ଆମର ଧର ଗୋଡ଼ ମାନେ ପାଦ ଅଛି, ଏଠି ଚୋପା ହେଲା, ତାହେଲେ ଯେହେତୁ ଏଇ ଯେଉଁ ଚୋପାର ମାନେ କ'ଣ ଟିକେ ପିଛଡ଼ା ଭଳିଆ ଅଛି, ପିଛଡ଼ା ଭଳିଆ, ତାହେଲେ ସେଠି ହେଲେ କ'ଣ ଘର୍ଷଣ କମିଯାଉଛି। ଘର୍ଷଣ ଯେତେବେଳେ ମାନେ ଘର୍ଷଣ ବଳଟା ଏହା ଉପରେ ପଡ଼ିଲା ମାନେ ଘର୍ଷଣ ବଳ କମିଯାଉଛି, ତେଣୁ ଆମେ ପଡ଼ିଯାଉଛୁ। ତାହେଲେ ଏଠି କେଉଁଟା ହେଇଯିବ? ମାନେ ସଂସ୍ପର୍ଶ ବଳ କମିଯାଏ। ଯଦି ସଂସ୍ପର୍ଶଟା ଯଦି ଲାଗିଥାନ୍ତା, ମାନେ ସଂସ୍ପର୍ଶ ଅଧିକା ହେଇଥାନ୍ତା, ତାଙ୍କ ତାଙ୍କ ଭିତରେ କ'ଣ ହେଇଥାନ୍ତା? ଇଣ୍ଟରଲିଙ୍କ ହେଇଥାନ୍ତା। ତାହେଲେ ଫଳରେ ଆମେ ପଡ଼ିନଥାନ୍ତେ। ଯେହେତୁ ଏଠି ଇଣ୍ଟରଲିଙ୍କ କିଛି ହେଉନି, ଇଣ୍ଟରଲକ୍ କିଛି ହେଉନି, ତେଣୁ ଆମେ ପଡ଼ିଯାଉଛେ। ତେଣୁ କ'ଣ ହେବ? ତାର ସଂସ୍ପର୍ଶ ବଳ କମିଯାଏ। ତାପରେ ଦେଖ 19 ନମ୍ବର, ନିମ୍ନରେ ଦିଆଯାଇଥିବା ତାଲିକା ଗୁଡ଼ିକ ମଧ୍ୟରୁ କେଉଁଠି କେବଳ ପ୍ରାକୃତିକ ସମୂହକୁ ସୂଚାଉଛି? ଦେଖ, ତାହେଲେ ଏଠି ବହୁତ ଗୁଡ଼ା ଅଛି। କର ମୁଗା, ଲାଇଲନ୍, ପଲିଷ୍ଟର, ଆକ୍ରାଲିକ୍, ଟେରିଲିନ୍, ଆକ୍ରାଲିକ୍, ଲାଇଲିନ୍, ପଲିଷ୍ଟର ଖରେ, ଗର ରେଶମ, ମୁଗା, ପଶମ ଟେରିଲିନ୍, ଆଉ ଘ ହେଉଛି ପଶମ, ରେଶମ, କପା, ମୁଗ। ଏଠି ଦେଖ, ଏଇ ଯେଉଁ ଟେରିଲିନ୍ କିମ୍ବା ଏଠି ଦେଖ ପଲିଷ୍ଟର, ଏଗୁଡ଼ାକ ସବୁ ପଲିଷ୍ଟର, ଏଗୁଡ଼ାକ କ'ଣ ଆମର କୃତ୍ରିମରେ। ତେଣୁ ଏଇଠି ଦେଖ, କେବଳ ଘରେ ପଶମ, ରେଶମ, କପା, ମୁଗା। ତାହେଲେ ଏଇଟା କ'ଣ ଅଛି? ସବୁଗୁଡ଼ାକ ପ୍ରାକୃତିକ ଅଛି। ତାକୁ ଏଇଟାକୁ ଆନ୍ସର୍ ଦେବ। ଏଠି ଦେଖ, ଏଇଟା କ'ଣ ହେଉଛି? ତୁମେ ତୁମ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଯାଉଛ, ହଠାତ୍ ଘଡ଼ଘଡ଼ି ମାରିବା ଆରମ୍ଭ ହେଲା। ତୁମେ ନିରାପଦ ରହିବା ପାଇଁ କେଉଁ ସ୍ଥାନ ବାଛିବ କହୁଛି? ଛୋଟ ଛୋଟ ଗଛ ତଳେ ଆଶ୍ରୟ ନେବ ନା ବଡ଼ ବଡ଼ ଗଛ ତଳେ ଆଶ୍ରୟ, ନା ଖୋଲା ଜାଗାକୁ ବାହାରିଯିବ, ନା ଗଛ ଉପରକୁ ଚଢ଼ିଯିବ?
ଦେଖ, ଏଠି ତୁମେ ଏଇ ଯେଉଁ ବଡ଼ ବଡ଼ ଗଛକୁ ଯିବନି କିମ୍ବା ଖୋଲା ଜାଗାକୁ ମଧ୍ୟ ଯିବନି, ଗଛ ଉପରକୁ ଚଢ଼ିବନି। କେଉଁଟା ଏଠି ସବୁଠୁ ଭଲ ହେବ? ଛୋଟ ଗଛ ତଳେ ଆଶ୍ରୟ ନେବ। ମାନେ ସାଧାରଣତଃ ଛୋଟ ଛୋଟ ଯେଉଁ ଗଛ ଗୁଡ଼ାକ ଏତେ ବିଜୁଳି ମାରେନି, ଯେତେ ସବୁ ବଡ଼ ଗଛ ଗୁଡ଼ାକ ବିଜୁଳି ମାରିବ। ତାହେଲେ ଆନ୍ସର୍ ଆମର କେଉଁଟା ହେବ? ଏଠି କଟା କରିବ। ଏଠି କ'ଣ କହୁଛି? ବର୍ତ୍ତମାନ ଚାଷୀମାନେ ବିଭିନ୍ନ ପ୍ରଣାଳୀରେ ଚାଷ ଜମିରେ ଚାଷ କରୁଛନ୍ତି। ନିମ୍ନରେ ଦିଆଯାଇଥିବା ପଦ୍ଧତି ମଧ୍ୟରୁ କେଉଁଥିରେ ଜଳସେଚନ ଜଳ ସର୍ବାଧିକ ଉପଯୋଗ ହେବା ସଙ୍ଗେ ସଙ୍ଗେ ଜଳ ସଂରକ୍ଷଣ? ତ ଏଠି ଜଳ ସଂରକ୍ଷଣ କରିବ। କ'ଣ ହେଉଛି? ପୁଲି ପଦ୍ଧତି, ବୁନ୍ଦା ପଦ୍ଧତି, ଲିଭର ପଦ୍ଧତି, ସ୍ପ୍ରିଙ୍କଲ ପଦ୍ଧତି। ଏଠି ଆମର ଆନ୍ସର୍ ଆସିବ କ'ଣ? ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତିଟା କେମିତି? ଧର ଏଇଭଳିଆ ସବୁ ଏଠି ଇଏ ଦେଇଛି, ଏଇଭଳିଆ ସବୁ ଲାଇନ୍ ଅଛି। ଧର ଏଇଠି ଏଇଭଳିଆ ବାହାରିଥିବ, ଏଠି ଏଇଭଳିଆ ବାହାରିଥିବ, ଏଇଭଳିଆ ବାହାରିଥିବ, ମାନେ ଏଇଗୁଡ଼ାକ ଏଇସବୁ ପାଣି ଏଇଭଳିଆ ବାହାରିବ। ତାହେଲେ ଏଗୁଡ଼ା ହେଉଛି ବୁନ୍ଦା ପଦ୍ଧତି। ତେଣୁ ଏଇଟା ଆନ୍ସର୍ ହେବ ଖ, ବୁନ୍ଦା ପଦ୍ଧତି। ଏଠି କ'ଣ କହୁଛି ଦେଖ, 22 ନମ୍ବର, ଲୁହାରେ ଏଫି ଯେଟା ହେଉଛି ଲୁହାଟା ଏଫି ନିର୍ମିତ ଚାବି ରିଙ୍ଗ ଉପରେ ଦସ୍ତାର ପ୍ରଲେପନ ଦିଆଯିବ। ଏଥିରେ ବିଦ୍ୟୁତ ବିଶେଷ ରୂପେ କାହାକୁ ନିଆଯିବ? କ'ଣ ଦେଇଛି? ଗୋଟେ ହେଉଛି କପର ସଲଫେଟ୍ ଦ୍ରବଣ, ଆଉ ସିଲଭର ନାଇଟ୍ରେଟ୍ କିମ୍ବା କପର ନାଇଟ୍ରେଟ୍ ଦ୍ରବଣ, ଆଉ ଗୋଟେ ହେଉଛି ଜିଙ୍କ ସଲଫେଟ୍ ଦ୍ରବଣ। ଏଠି ଦେଖ, ମାନେ ଗୋଟେ ତୁମେ ଲୁହା ଗୋଟେ ରିଙ୍ଗ, ଏ ଯେଉଁ ଚାବି ରିଙ୍ଗ ଉପରେ ତୁମେ କ'ଣ ଦେବ? ଜିଙ୍କ ପ୍ରଲେପ ଦେବ। ଯେହେତୁ ଜିଙ୍କ ପ୍ରଲେପ ଦେବ, ତମର ଦ୍ରବଣଟା ବି ଆସିବ ସେଇ କ'ଣ? ଜିଙ୍କ ସଲଫେଟ୍ ଦ୍ରବଣ। ଏଇଟା କ'ଣ ଆସିବ? ଜିଙ୍କ ସଲଫେଟ୍ ଦ୍ରବଣ। ଯଦି ସେଇଟା କପରରେ ତିଆରି ହେଇଥାନ୍ତା, ତାହେଲେ ଏଇ ଯେଉଁ କପର ସଲଫେଟ୍ କିମ୍ବା ଏଇଭଳିଆ ନେଇଥାନ୍ତ। ତ ଏଠି କେଟା ଆସିବ? ଜିଙ୍କ ସଲଫେଟ୍ ଦ୍ରବଣ। ତାପରେ ଦେଖ କହୁଛି, ଶୀତ ଦିନେ ତୁମ ହାତ ପାପୁଲିକୁ ଘଷିଲେ ଗରମ ଲାଗେ। ଏଥିରେ କେଉଁ ପ୍ରକାର ଶକ୍ତିର ରୂପାନ୍ତରଣ ହୋଇଥାଏ? ଏଇଟା ତୁମେ ହାତକୁ ଦୁଇ ଘଷିଲ, ତାହେଲେ ଘଷିବାରୁ ତାପ ସୃଷ୍ଟି ହେଲା, ତ କ'ଣ ହେବ ତାହେଲେ? ଗତିଜ ଶକ୍ତିରୁ ତାପ ଶକ୍ତି। ତାପରେ ଦେଖ, 24 କ'ଣ କହିଛି? ରାସ୍ତାର ଉଭୟ କଡ଼ରେ ବାସସ୍ଥାନ, ବିଦ୍ୟାଳୟ, ଡାକ୍ତରଖାନାରେ ଚାରି ପାଖରେ ଗଛ ଲଗାଇବା ପାଇଁ ସଚେତନ କରାଯାଏ। ଏହାର ସର୍ବୋତ୍ତମ କାରଣ କ'ଣ? ଗଛରେ ଫୁଲ ଫୁଟିଲେ ସୁନ୍ଦର ଦେଖାଯିବ, ନା ଧ୍ୱନି ପ୍ରଦୂଷଣକୁ କୁପ୍ରଭାବକୁ ଅନେକ ପରିମାଣରେ କମାଇଦେବ, ନା ଗଛ ଘର ରାସ୍ତାକୁ ସୁରକ୍ଷା ଦେବ, ନା ଗଛର ପତ୍ରରେ ହ୍ୟୁମସ୍ ପ୍ରସ୍ତୁତ ଦେବ? ଏଠି ଆମର ଏଇ ଯେଉଁ ଘ ଗଟା ଦେବ କ'ଣ? ଗଛ ଘର ରାସ୍ତାକୁ ସୁରକ୍ଷା ଦେବ। ତାପରେ ଦେଖ କହୁଛି, ତୁମେ ପାଇଖାନାର ବ୍ୟବହାର କରିବା ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବ? ଏଠି କ'ଣ ଦେଇଛି ଦେଖ, କରେ ଚପଲ ନ ପିନ୍ଧି ପାଇଖାନା ଯିବା। ଏଇଟା କେବେ ହେବ କି? ଚପଲ ନ ପିନ୍ଧି ପାଇଖାନା ଯିବନି, ଏଇଟା ହେବନି। ଚପଲ ନ ପିନ୍ଧି, ଏଇଟା ବି ଦେଖ, ଚପଲ ନ ପିନ୍ଧିକି ପାଇଖାନା ଯିବା କଥା କହୁଛି, ମାନେ ଏଗୁଡ଼ାକ ହେବନି। ଚପଲ ପିନ୍ଧି ପାଇଖାନା ଯିବ ଆଉ ମଳତ୍ୟାଗ କରି ସାବୁନରେ ହାତ ଧୋଇବ, ଏଇଟା ଠିକ୍ ଅଛି। ଆଉ ଚପଲ ପିନ୍ଧି ପାଇଖାନା ଯିବ କ'ଣ ମଳତ୍ୟାଗ ପୂର୍ବରୁ, ଏଇଟା ଭୁଲ ହେବ, ଏଇଟା ବି ହେବନି। ତେଣୁ କ'ଣ ଏ ଗ ହେବ, ଚପଲ ପିନ୍ଧି ପାଇଖାନା ଯିବ, ମଳତ୍ୟାଗ କରି ସାବୁନରେ ହାତ ଧୋଇବ। ଏଠି ଦେଖ, 26 କ'ଣ କହିଛି? କେଉଁ ପଦାର୍ଥର ସ୍ଫୁଟନାଙ୍କ ହିମାଙ୍କ ମଧ୍ୟରେ ପାର୍ଥକ୍ୟ ଅଧିକ ଥିବାରୁ ସେହି ପଦାର୍ଥକୁ ତାପମାନ ଯନ୍ତ୍ର। ଦେଖ, ଆମେ ଯେଉଁ ତାପମାନ ତୁମ ଦେଖ, ଜ୍ୱର ଫର ହେଲେ ଯେଉଁ ଡାକ୍ତର ତୁମ କାଖରେ କିମ୍ବା ଜିଭରେ ଯେଉଁ ଦେଇଥାନ୍ତି ଯେଉଁ ଯନ୍ତ୍ର, ସେଇଟା ହେଉଛି ତାପମାନ ଯନ୍ତ୍ର। ସେଠି କେଉଁଟା ବ୍ୟବହାର କରାଯାଇଥାଏ? ସେଇଟା ହେଉଛି ଆମର ଏଠି ପାରଦ ବ୍ୟବହାର କରାଯାଇଥାଏ। ଆନ୍ସର୍ ଖ, କ'ଣ? ପାରଦ। ଦୁଇଟି ସମତଳ ଦର୍ପଣ ପରସ୍ପର ସହିତ 60 ଡିଗ୍ରୀ କୋଣରେ ସଜାଇ ରଖାଯାଇଅଛି। ତାହେଲେ ଦର୍ପଣ ଦୁଇଟି ମଧ୍ୟରେ ଗୋଟିଏ ମହମବତୀ ରଖିଲେ ଦର୍ପଣର ଦୁଇଟି ଦ୍ୱାରା ମହମବତୀର କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଏଠି ଦେଖ, ଏଇ ଯେଉଁ କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ, ତାର ସୂତ୍ର ଗୋଟେ ଅଛି। ଏଟା କ'ଣ ସୂତ୍ରଟା? ପ୍ରତିବିମ୍ବ କେମିତି ପାଇବ? ସେଇଟା ହେଉଛି 360 degree by theta, theta minus କ'ଣ 1 କରିବ। ତାହେଲେ ଏଠି କେତେ? 360 ଡିଗ୍ରୀ ଅଛି। ଆଉ ଥିଟାଟା ଆମର କେତେ ଦେଇଛି? 60 ଡିଗ୍ରୀ ଦେଇଛି। 360 ବିଭକ୍ତ 60 ମାଇନସ୍ 1। ତାହେଲେ କେତେ ଏଇଟା? ଏଇଟା ହେଉଛି ତୁମର କେତେରେ କଟିବ? 636, 6 ମାଇନସ୍ 1 କେତେ? 5। ତାହେଲେ ଏହାର ଆନ୍ସର୍ କେଉଁଟା ହେବ? ଏଇଟା ହେଉଛି 5 ହେବ। ଦେଖ, 28 ନମ୍ବର କ'ଣ କହୁଛି? ତୁମେ ଅଧିକ ସମୟ ଧରି ସାଇକେଲ ଚଳାଇଲେ ଶରୀର ମଧ୍ୟରେ ଅଧିକ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଶରୀର ପାଇଁ ଏହି ଶକ୍ତିକୁ ମେଣ୍ଟାଇବା ପାଇଁ ନିମ୍ନୋକ୍ତ କେଉଁ ଉପାଦାନଟି ସହାୟକ ହେବ? ତାହେଲେ ଏଠି ଆମର ଗ୍ଲୁକୋଜ୍। ଏ ଯେଉଁ ଦେଖ, ସବୁ ଖେଳା ଖେଳି ଯେତେବେଳେ କରୁଥାଉ, ଆନୁଆଲ୍ ଫଙ୍କସନ୍ କିମ୍ବା କିଛି ହୋଇଥାଏ, କ'ଣ ସବୁ ଗ୍ଲୁକୋଜ୍ ନିଆ ହେଇଥାଏ। କାହା ଯଦି ଜଳୀୟ ସର୍ଟ ପଡ଼ିଯିବ, ତାହେଲେ କ'ଣ ଖାଇବ? ଗ୍ଲୁକୋଜ୍ ପାଣି ପିଇବ।
29 ଦେଖ କ'ଣ କହିଛି। ଏଇଟା ଦେଖ, ଚିତ୍ର ଗୋଟେ ଦେଇଛି। ଏଇ ଚିତ୍ରରେ କହୁଛି ଦେଖ, ଏଇ କୋଣଟା ହେଉଛି 40 ଡିଗ୍ରୀ ଦେଇଛି। ଆଉ କେଉଁଟା ମାଗିଛି ଦେଖ, ABN ଏଇ କୋଣଟା ମାଗିଛି। ଦେଖ, ତୁମେ କ'ଣ ଜାଣିଛ? ତାହେଲେ ଏଟା ଆମର ଏଠି ଧର ଲାଇଟ୍ ପଡ଼ିଲା, ତାପରେ ଏଠି ଏପଟେ ଆସିଗଲା, ପ୍ରତିଫଳନ ହେଲା। ତାହେଲେ ଏ ଯେଉଁ ପ୍ରତିଫଳନ 40 ମାନେ ତାର ଯେଉଁ ଯେଟା ଯାଇଛି ପଡ଼ିଛି, ସେ ବି ଏଇ ପାଖଟା କେତେ ହେବ? 40 ଡିଗ୍ରୀ ହେବ। ଆଉ ଇଏ 40 ଡିଗ୍ରୀ ମାନେ ଦେଖ, ଏଇଟା ହେଉଛି ଆମର, ଏଇଟା ହେଉଛି କେତେ? ପୁରା 90 ଡିଗ୍ରୀ ଆସୁଛି। ଏଇଟା କ'ଣ 90 ଡିଗ୍ରୀ। ଇଏ 40 ମାନେ ଏଇ କୋଣଟା ମାଗିଛି, ଏଇଟା କ'ଣ ହେବ? 50 ଡିଗ୍ରୀ ହେବ। ମାନେ 90 ମାଇନସ୍ 40 ବିୟୋଗ କରିଦେଲେ କେତେ? 50 ଡିଗ୍ରୀ। ଏଇଟା ହେଉଛି କେତେ? 50 ଡିଗ୍ରୀ। ଅପସନ୍ କେତେ? ଖ। ତାପରେ ଦେଖ, ଏଠି ଗୋଟେ ଚିତ୍ର ଦେଇଛି। ଉପରୋକ୍ତ ତଥ୍ୟ ବଳରୁ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଥିବା ବର୍ଷ ଦୁଇଟିକୁ ଚିହ୍ନାଅ। ତାହେଲେ ଦେଖ, ସର୍ବୋଚ୍ଚ ଆମେ ଯଦି ଏଠି କାଢ଼ିଦେବା, ଦେଖ, 2004ରେ ସର୍ବୋଚ୍ଚଟା ଦେଖାଯାଉଛି, କିନ୍ତୁ ଏଠି କେତେ? 55 ପର୍ଯ୍ୟନ୍ତ ଅଛି। ଏଟା ହେଉଛି ସର୍ବୋଚ୍ଚ 55। ଆଉ ସର୍ବନିମ୍ନ କେଉଁଟା? ଏଇଟା ଦେଖ, ଏଇଟା ହେଉଛି ସର୍ବନିମ୍ନ ଅଛି କେତେ? 2005। 2005ରେ କେତେ ଏଇଟା? ମାନେ 10ରୁ ନା 15ରୁ। ଏଇଟା ଦେଖ, ଏଇଟା 15 ଅଛି, କିନ୍ତୁ ଏଇଟା ଦେଖ 15ରୁ ତଳକୁ ଅଛି। ତେଣୁ ଏଇଟା ହେଉଛି ସର୍ବନିମ୍ନ। ତାହେଲେ କେତେ ଆସିବ? ଏ ଭିତରୁ କେଉଁଟା ହେବ? ଏଇଟା ଦେଖ, ଗ, ମାନେ 2004 ଆଉ 5। ହଁ, ନା, ଏଠି ଦେଇଛି କ'ଣ? ସର୍ବୋଚ୍ଚ ଆଉ ସର୍ବନିମ୍ନ। ପ୍ରଥମେ ଆମର ସର୍ବୋଚ୍ଚ, ହଁ, 2005 4ଟା ହେଉଛି ସର୍ବୋଚ୍ଚ ଆଉ 2005 ହେଉଛି ସର୍ବନିମ୍ନ। ତାହେଲେ ଆନ୍ସର୍ କେଉଁଟା ହେବ? ଗ ହେବ। ତାହେଲେ ଏଠି ଯେତେ ସବୁ ତାହେଲେ ବିଜ୍ଞାନ ପ୍ରଶ୍ନ ଥିଲା, ଆଲୋଚନା କରିଦେଲେ। ତାପରେ ଦେଖ, ଏବେ ଗଣିତ ବିଭାଗ ଦେଖିବା। ଦେଖ, 31 ନମ୍ବର କ'ଣ କହିଛି? ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ତାହେଲେ ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ ହେବ? ତାହେଲେ ଏ ଓ ବି ଧର ପୂର୍ଣ୍ଣ ସଂଖ୍ୟା ଦୁଇଟା ନେଲ। ତାହେଲେ ଧରିନିଅ ମୁଁ ନେବି ଗୋଟେ, ଏଟା ହେଲା 1 ନେଲି, ବିଟା 0 ନେଲି। ତାହେଲେ ଯଦି ଆମେ ଏହାର କାଢ଼ିବା ଏକ ଏଟା ଏ ବାଇ ବି, ତାହେଲେ ଏଇଟା କେତେ ହେବ? ଏଇଟା ହେଉଛି ଧର 1 ହେଲା, ବି ଯଦି ଆମେ ତଳଟା 0 ନେଇଗଲା, ତାହେଲେ 1 ବିଭକ୍ତ 0ଟା କ'ଣ ହେବ? ଇନଫିନିଟି। ଏହାର କିଛି ମାନେ କ'ଣ ଆସିବନି ଆନ୍ସର୍। ତେଣୁ ଏଇଟା କ'ଣ? ଏଇଟା ପୂର୍ଣ୍ଣ ସଂଖ୍ୟା ହେବନି। ଆଉ ଦେଖ, ଏଠି ଏ ବା ବି ଉଭୟ ପୂର୍ଣ୍ଣ ସଂଖ୍ୟା, ତାହେଲେ ଏଇଟା ବି ହେବନି। ଆଉ ଏ ଓ ବି ଓ ଉଭୟ ପୂର୍ଣ୍ଣ ସଂଖ୍ୟା ନୁହନ୍ତି, ଏଇଟା ବି ହେବନି। ଆମର ଏଇଟା ଖ ଆସିବ, ଏ ମାଇନସ୍ ବି। ଦେଖ, ଏ ମାଇନସ୍ ବି ଯଦି ଆମେ କରିବା, ଏ ମାଇନସ୍ ବି, ଏ ମାଇନସ୍ ବି, ଏଟାର ଭ୍ୟାଲୁ କେତେ? 1। ଆଉ ବିର ଭ୍ୟାଲୁ ନେଇଛ ତୁମେ 1, ତାହେଲେ ଆନ୍ସର୍ ସେ 1 ଆସୁଛି। ତାହେଲେ 1 ବି ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା। ତେଣୁ ଏଠି କେଟା ଆନ୍ସର୍ ହେବ? ଖ ଏଇଟା। ତାପରେ ଦେଖ, ନିମ୍ନ ଏ 32 ନମ୍ବର, ନିମ୍ନରେ ଦତ୍ତ ଗାଣିତିକ ଉକ୍ତିରେ କେଉଁ ନିୟମଟି ବ୍ୟବହାର କରାଯାଉଛି? ଏଠି ଦେଖ, ମାଇନସ୍ 2 ବିଭକ୍ତ 5 ଗୁଣନ 5 ଗୁଣନ 3 ବିଭକ୍ତ 2 ଆଉ 2 ବିଭକ୍ତ 5 ଗୁଣନ 5 ଗୁଣନ 3 ବିଭକ୍ତ 4। ତାହେଲେ ଏଠି ଦେଖ, ଏଇଟା କେମିତି ଆକାର ଆସିଛି? ମାନେ ଏ ଗୁଣନ ବି ଗୁଣନ ସି ସମାନ ଏ ଗୁଣନ ବି ଗୁଣନ ସି। ଏଠି ମାନେ କେମିତି ବ୍ରେକେଟ୍ ଦେଇଛି? ଧର ଏଇଟାକୁ ବ୍ରେକେଟ୍ ଦିଆହେଇଛି, ପୁଣି ଏଇ ପ୍ରଥମ ଏଇଭଳିଆ ବ୍ରେକେଟ୍ ଦିଆହେଇଛି। ପ୍ରଥମେ ଏଇ ଦୁଇଟା ଗୁଣନ କରାହେଇଛି, ତାପରେ ପୁଣି ଏଠି କ'ଣ ଅଛି? ଏ ଦୁଇଟାକୁ ଗୁଣନ କରାହେଇଛି। ଏଇଟା କେଉଁ ନିୟମ? ଏଇଟା ହେଉଛି ଆମର ସହଯୋଗୀ ନିୟମ। ଏଇଟା ଖ କରିବ ସହଯୋଗୀ। ଦେଖ, 33 ନମ୍ବର, ରାମ ବାବୁ ଘରୁ ଚାଲି ଚାଲି ମିନିଟକୁ କେତେ? ମିନିଟକୁ 7 ମିଟର ବେଗ। ଏଇଟା ବେଗ ଦେଇଦେଲା ଆମର କେତେ? 7 ମିଟର। ଆଉ କେତେ ଦୂରତା? ମାନେ 420 ମିଟର ଯାଇ ପୁନଶ୍ଚ 70 ମିଟର ପଛକୁ ଫେରିଲେ। ମାନେ ଗଲେ କେତେ? 420, ପୁଣି ଆଉ ଥରେ ଘୁରି ଆସିଲେ କେତେ? 70। ତାହେଲେ ଦୂରତା ଆମର ଦୁଇଟା ମିଶାଇ ଦିଅ। ତାହେଲେ ଏଇଟା 420 ପ୍ଲସ୍ 70, ଦୁଇଟା ଏତିକି ସେ ଯାଇଛନ୍ତି କେତେ? ଏଇଟା ହେଉଛି 490। ସେ ତାହେଲେ 490 ମିଟର ଯାଇଛନ୍ତି। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଦୂରତାଟା। ଆଉ ବେଗ, ଏଠି ବେଗ କ'ଣ ଦେଇଛି? ବେଗ ଦେଇଛି ମିନିଟକୁ 7 ମିଟର। 7 ମିଟର ମାନେ ବେଗ ହେଲା ତାହେଲେ 7 metre 7 metre per minute. ତାହେଲେ ଏଇଟା ଦେଇଦେଲା, ତାହେଲେ ଦୂରତା ପାଇଗଲେ, ବେଗ ପାଇଗଲେ। ଏଠି କ'ଣ ମାଗିଛି ଦେଖ, ଏଇ ପଥର ଅତିକ୍ରମ କରିବା ପାଇଁ ସେ କେତେ ସମୟ ନେଲେ? ତାହେଲେ ଆମର ସମୟର ସୂତ୍ର କ'ଣ? ତାହେଲେ ସମୟ କେମିତି ପାଇବା? ଦୂରତା ବିଭକ୍ତ ବେଗ। ଆମ ଦୂରତା କେତେ ଦେଇଛି ଦେଖ, 490 ମିଟର ବିଭକ୍ତ ବେଗ। ବେଗ ହେଉଛି କେତେ? 7। ତାହେଲେ ଏଠି ଯଦି ଆମେ କାଟିଦେବା କେତେ? 7 ସତା 49, 0, କେତେ? 70। ଏଇଟା କ'ଣ ଆସିବ? 70 ମିନିଟ୍। 70 ମିନିଟ୍କୁ ଏଠି ଦେଖ, କିନ୍ତୁ ଏଠି ଆମର ଆନ୍ସର୍ ଗୁଡ଼ା କ'ଣ ଦେଇଛି? ଘଣ୍ଟାରେ ଦେଇଛି। ଦେଖ, ଆମେ ତାହେଲେ ଏଇଟା ହେଉଛି ମିନିଟ୍ରେ ବାହାରିଲା, ତେଣୁ ଘଣ୍ଟାରେ କରିବା ପାଇଁ ହେଲେ କ'ଣ କରିବା? ମିନିଟ୍କୁ ଘଣ୍ଟାରେ ପରିଣତ କରିବା ପାଇଁ ହେଲେ ତାହେଲେ 70 ବାଇ 60 କରିଦେବା। ତାହେଲେ ଏଠି ଶୂନ ଶୂନ ଯଦି କାଟିଦେବା କେତେ ହେଲା? 7 ବିଭକ୍ତ 6 ଘଣ୍ଟା। ତାହେଲେ ଆନ୍ସର୍ କେଉଁଟା ଆସିବ? 7 ବିଭକ୍ତ 6। ତାହେଲେ କ ହେଉଛି 7 ବିଭକ୍ତ 6 ଘଣ୍ଟା ଏଇଟା ହେବ। ତାପରେ ଦେଖ, 34 ନମ୍ବର କ'ଣ କହୁଛି? କହୁଛି ସତ୍ୟ ପାଖରେ ଏକ୍ସ ଟଙ୍କା ଥିଲା, ଶିବ ପାଖରେ ସତ୍ୟ ଟଙ୍କାର ଅର୍ଦ୍ଧେକ ଥିଲା, ଆଉ ସାଇ ପାଖରେ ଶିବ ପାଖରେ ଥିବା ଟଙ୍କାର ଅର୍ଦ୍ଧେକ ଥିଲା। ତାହେଲେ ଏଠି କେତେ ଜଣ ଅଛନ୍ତି ଦେଖ। ତାହେଲେ ସତ୍ୟ ଅଛି ଆଉ ଶିବ ଆଉ ଜଣେ କ'ଣ ସାଇ, ତିନି ଜଣ ଅଛନ୍ତି। ଏଠି କ'ଣ କହୁଛି? ତାହେଲେ ସତ୍ୟ ପାଖରେ ଏକ୍ସ ଟଙ୍କା ଥିଲା ଆଉ ଶିବ ପାଖରେ କେତେ ତାର ଅଧା ଥିଲା। ମାନେ ଧର ସତ୍ୟ ହେଉଛି ଅଛି ଏହାର କେତେ? ଏକ୍ସ ଟଙ୍କା। ଶିବ ସତ୍ୟ ପାଖରୁ କେତେ? ଅଧା, ମାନେ କେତେ? ଏହାର ସତ୍ୟର ହେଉଛି ଏକ୍ସ, ତାର ଯେତେ ଥିବ ଏହାର 2 ବିଭକ୍ତ 2 ହେଇଯିବ। ଆଉ ସାଇ କ'ଣ କହୁଛି? ତାହେଲେ ଶିବ ପାଖର ଅଧା, ମାନେ ଶିବର ଅଛି କେତେ? ଏକ୍ସ ବାଇ 2 କୁ ପୁଣି କ'ଣ କରିବ? ଏହାର ଯେତିକି ଅଛି ତାର ଅଧା, ଏହାର କ'ଣ ଅଧା। ତାହେଲେ ଏଇଟାକୁ ଯଦି ଆମେ ସମାଧାନ କରିଦେଲେ କେତେ ହେବ? ଏଇଟା ଦେଖ, ଏକ୍ସ ବାଇ 2 ବାଇ 2 ମାନେ କେତେ? ଏକ୍ସ ବାଇ 4 ହେଇଗଲା। ତେବେ ତିନି ଜଣଙ୍କ ପାଖରେ ମୋଟ କେତେ କହିଛି? ମାନେ ଦେଖ, ସତ୍ୟ ପାଖରେ ଅଛି କେତେ? ଏକ୍ସ ଟଙ୍କା। ଶିବ ପାଖରେ ଅଛି କେତେ? ଏକ୍ସ ବାଇ 2 ଟଙ୍କା। ଆଉ ସାଇ ପାଖରେ ଅଛି ଏକ୍ସ ବାଇ 4 ଟଙ୍କା। ଏଟାକୁ ଆମେ ସମାଧାନ କରିଦେବା ଏବେ। ଦେଖ, ଏକ୍ସ ମାନେ କିଛି ଅଛି ନାହିଁ, ମାନେ ଏଠି ତଳେ ଅଛି 1 2 3। ତୁମେ ଏଇଟାକୁ କେମିତି ଯୋଗ କରିବ? ଏଟାକୁ ଲସାଗୁ ନେଇଯିବ। 1 2 3, 1 2 4ର ଲସାଗୁ କେତେ? ଏଟା ହେଉଛି 4 ଲସାଗୁ। ତାହେଲେ ଏଠି କେତେ ହେବ? 1 ଅଛି ମାନେ କେତେ? 1ରେ କେତେ ଗୁଣନ କଲେ 4? 1 4 4। ତାହେଲେ ଏଇ 4ଟା 1 ସାଙ୍ଗରେ ଗୁଣନ ହେଲେ କେତେ ହେଲା? 4 ଏକ୍ସ। 2, 2ରେ କେତେ ଗୁଣନ କଲେ 4 ହେବ? ନା 2 ଦୁଣେ 4। ଏଇ 2ଟା କି କରିବ? ଉପର ସାଙ୍ଗେ ଗୁଣନ କରିଦେବ, ଏଟା 2 ଏକ୍ସ ପ୍ଲସ୍ ଏଠି 4 1 4। ଏଠି କ'ଣ ଅଛି? 4 ଅଛି। 4 1 4, ଆଉ 1ଟା ଏହା ସାଙ୍ଗେ ଗୁଣନ କଲେ କେତେ? ଏକ୍ସ। ଏଠି କେତେ ହେଲା? 7 ଏକ୍ସ ବାଇ 4। ଏଇଟା ହେଉଛି ଆମର ଆନ୍ସର୍ କେଉଁଟା? ଅପସନ୍ ଗ। ତାପରେ ଦେଖ 35 ନମ୍ବର, ଏଠି କ'ଣ କହୁଛି? ଗୁଡୁ ଗଣିତରେ ରଖିଥିବା ନମ୍ବର ଇଂରାଜୀରେ ରଖିଥିବା ନମ୍ବର ବର୍ଗରୁ 7 କମ୍। ଆଉ ଗଣିତ ନମ୍ବରକୁ ଏକ୍ସ ଆଉ ଇଂରାଜୀକୁ ୱାଇ ନେଲେ ଗାଣିତିକ ଉକ୍ତି କ'ଣ ହେବ? ଦେଖ, ତୁମେ ଧରିନିଅ ଏଇଟା ହେଉଛି ଗଣିତ ଅଛି, ଇଏ ହେଉଛି ଇଂରାଜୀ। ଗଣିତଟାକୁ କ'ଣ ନିଆଯାଇଛି? ଧରିବ ଏକ୍ସ, ଏଇଟା ହେଉଛି ଏକ୍ସ ଧରିଲ ଆଉ ଇଂରାଜୀଟାକୁ ୱାଇ ଧରିଲ। ତାପରେ କ'ଣ କହୁଛି ଦେଖ, ଇଂରାଜୀ ରଖିଥିବା ନମ୍ବରର ବର୍ଗରୁ 7 କମ୍, ମାନେ କି ଗୁଡୁ କ'ଣ ରଖିଛି? ଇଂରାଜୀ ଗଣିତରେ ରଖିଥିବା ନମ୍ବର, ମାନେ ଗଣିତରେ ରଖିଥିବା ନମ୍ବର କ'ଣ? ଏକ୍ସ। ଏଇଟା କାହା ସାଙ୍ଗରେ ସମାନ? ଇଂରାଜୀର ଦେଖ ରଖିଥିବା ବର୍ଗରୁ, ବର୍ଗ ମାନେ କ'ଣ? ଇଂରାଜୀରେ ରଖିଛି ଧର ସେ ୱାଇ, ତାର ବର୍ଗ କରିବ, ମାନେ ବର୍ଗରୁ ଇଂରାଜୀଟା ୱାଇ, ତେଣୁ କ'ଣ ଏହାର ବର୍ଗରୁ ମାନେ ୱାଇର ସ୍କୋୟାରରୁ କେତେ କମ୍? 7 କମ୍। ଏଇଟା ହେଉଛି 7 କମ୍। ଦେଖ, ଏଠି ଆମର କିଛି ଦେଇଛି କି ଏକ୍ସ ସମାନ ୱାଇ ସ୍କୋୟାର ମାନେ 7? ଏଠି କିଛି ଦେଇନି, କିନ୍ତୁ ଆମେ ଯଦି ଏଇଟାକୁ ସମାଧାନ କରିଦେବା, ମାନେ ଏଇଠି ଦେଖ, ଏଇଟାକୁ ରଖିଲେ ତାହେଲେ ୱାଇ ସ୍କୋୟାର ସମାନ ଏଠି ଏକ୍ସ, ଏକ୍ସଟା ରହିଲା, ଏକ୍ସ ଏଇଟା ଚାଲି ଆସିବ, ଏପଟକୁ ଆସିଯିବ। କେତେ ହେବ ତାହେଲେ? ଏଇଟା ପ୍ଲସ୍ 7 ଏଇଟା ହେବ। ଦେଖ, ଏଠି କେଉଁଟା ଅପସନ୍ ଅଛି ଆମର? ୱାଇ ସମାନ ଏକ୍ସ ପ୍ଲସ୍ 7। ଏଇଟା ଦେଖ ଖ, ୱାଇ ସ୍କୋୟାର ସମାନ ଏକ୍ସ ପ୍ଲସ୍ 7, ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 135 ନମ୍ବର, ଏଠି 36 କ'ଣ କହୁଛି? ଦତ୍ତ ଚିତ୍ରରେ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ର ମୂଲ୍ୟ କେତେ ହେବ ଲେଖ। ଏଠି ଦେଖ, ଏଇଟା ଗୋଟେ ଚିତ୍ର ଦେଇଛି। ଏଠି ଯେଉଁ ଏକ୍ସ, ଏଇଟା ହେଲା ଏକ୍ସ, ଇଏ ହେଲା ୱାଇ, ହେଲା ଜେଡ଼୍। ତାହେଲେ ଏଗୁଡ଼ାକ ମିଶିଲେ କେତେ ହେବ? ପ୍ରଥମେ କ'ଣ କରିବା? ତାହେଲେ ଏକ୍ସ, ୱାଇ ଆଉ ଜେଡ଼୍ର ମୂଲ୍ୟ ବାହାର କରିବା। ଦେଖ, ଏଠି ଯେଉଁ ଚିତ୍ରଟା ଅଛି ଦେଖୁଛ, ତାହେଲେ ଏଠି ଏକ୍ସ କେତେ ହେବ ନିଜେ କୁହ। ଦେଖ, ଏଇଟା ହେଉଛି କ'ଣଟା? ତ୍ରିଭୁଜଟା। ଏଠି ଦୁଇଟା କ'ଣ ଦେଇଛି? 60 ଆଉ ଏପଟେ 65 ଦେଇଛି। ତେଣୁ ଆମର ଏକ୍ସଟା ବାହାର କରିଦେବା। କେମିତି ବାହାର କରିବା? ତୁମେ ଜାଣିଛ କ'ଣ, ଗୋଟେ ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ଆଉ ଦୁଇଟା କ'ଣ ଦେଇଦେଇଛି, ମାନେ 180, ଏଇ ଦୁଇଟାକୁ ଆମେ ମିଶାଇ ଦେବା, ଯେଟା ହେବ 180ରୁ ବିୟୋଗ କରିଦେଲେ ବାହାରିଯିବ। ତାହେଲେ 180 ମାଇନସ୍ ଆମର କ'ଣ 60 ପ୍ଲସ୍ 65, ଏଇଟାକୁ ବିୟୋଗ କରିଦେଲେ କେତେ ଆସିଲା? ଦେଖ, ଇଏ ହେଉଛି 180 ମାଇନସ୍ 60 ପ୍ଲସ୍ 65 କେତେ? ଏଇଟା ଆସିଯିବ ଆମର 125। ତାହେଲେ ଏଠି କେତେ ହେଲା? 180ରୁ 125 ଗଲେ କେତେ? ଏଇଟା ହେଉଛି 55। ତାହେଲେ ଏକ୍ସଟା, ଏଇ ଯେଉଁ ଏକ୍ସଟା ଆମର କେତେ ପାଇଲେ? ତାହେଲେ ଏଠି ପାଇଗଲେ ଏକ୍ସଟା ହେଉଛି 55 ଡିଗ୍ରୀ। ଇଏ 55 ମାନେ ତୁମେ ଏବେ ୱାଇଟା ପାଇଯିବ। ୱାଇଟା ଆମେ କେମିତି ପାଇବା? ଏଠି 55, ଦେଖ, ଏଇଟା ହେଉଛି ଗୋଟେ ରେଖାଟା, ଏଠି ଏଭଳିଆ ଥିଲେ ଏଇଟା 55 ମାନେ ଏଇଟା ପୁରାଟା କେତେ? 180। ତାହେଲେ 180ରୁ ଯଦି ଆମେ 55କୁ ବିୟୋଗ କରିଦେବା, ଏଇଟା ପୁରାଟା ଦେଖ, ଏଇଟା ପୁରାଟା ହେଉଛି 180, ଆଉ ଏଠି 55 ଦେଇଦେଇଛି, ମାନେ 180ରୁ 55 ଗଲେ କେତେ? 180ରୁ 55 ଯିବ, ଏଇଟା ହେଉଛି 125। ତାହେଲେ ଆମର ଏଇ ଯେଉଁ ୱାଇଟା, ଏଇ ଯେଉଁ ୱାଇର ଭ୍ୟାଲୁଟା ଆମେ ପାଇଗଲେ କେତେ? 125 ଡିଗ୍ରୀ। ଆଉ ଜେଡ଼୍ ପାଇଯିବା ଏବେ। ଦେଖ, ଏଇ ଦୁଇଟା ଆମେ ପାଇଗଲେ, ଇଏ ହେଉଛି 120, ନାଇଁ 125, ଇଏ ହେଲା 40। ତାହେଲେ ଜେଡ଼୍ଟା ଆମର କେତେ ହେବ? ତାହେଲେ ଜେଡ଼୍ ପାଇ ଏଇଟା ଦେଖ, ଏକ୍ସଟା 55, ୱାଇଟା 125, ଆଉ ଜେଡ଼୍ଟା କେତେ ହେବ? ତାହେଲେ କ'ଣ କରିବା? ସେଇଭଳିଆ 180ରୁ ମାଇନସ୍ ବିୟୋଗ କରିଦେବା, ଏଇ ଦୁଇଟାକୁ ମିଶାଇ ଦିଅ, 125 ଆଉ ଏଠି ହେଲା 40, ଏ ଦୁଇଟାକୁ ମିଶାଇକି 180ରୁ ମାଇନସ୍ କରିଦେବ। ତାହେଲେ 180 ମାଇନସ୍ ଏ ଦୁଇଟା ମିଶାଇଲେ କେତେ ହେବ? ଏଇଟା ହେଉଛି ଆମର 165 ଆସିଯିବ। ଆଉ 180ରୁ 65 ଗଲେ କେତେ? 15 ଡିଗ୍ରୀ। ତାହେଲେ ଏଇ ଯେଉଁ ଆମର ଜେଡ଼୍ଟା କେତେ ହେଲା? 15 ଡିଗ୍ରୀ ଆସିଲା। ତାହେଲେ ଆମେ ପାଇଗଲେ ତାହେଲେ ତିନିଟା, ଏକ୍ସ ହେଲା କେତେ? 55, ୱାଇ କେତେ? ୱାଇ ହେଉଛି 125, ଆଉ ଜେଡ଼୍ ହେଉଛି କେତେ? 15। ଏଟାକୁ ଯଦି ଆମେ ମିଶାଇ ଦେବା, 5 3 15, ଇଏ ହେଲା 5 3 8 9, 1 10, ଏଇଟା ହେଲା, ସରି, ଏଇଟା ହେଉଛି 5 3 15ରୁ 5, ଏଠି କେତେ ଆସିବ ତାହେଲେ? ଦେଖ, 5 3 7, 1 8, 1 କେତେ ହେଲା? 9, ଆଉ ଗୋଟେ ହେଲା 1। ତାହେଲେ ଏତିକି ଆସୁଛି କେତେ? 195। ତାହେଲେ ଏଠି କେଟା ହେବ? ଭୁଲ ହେଲା ନା କ'ଣ? ତାହେଲେ ଏଠି ତ ଆମର ଆକ୍ଚୁଆଲି 105 ଆସୁଛି, କିନ୍ତୁ ଅପସନ୍ ଦେଖ ନାହିଁ। ତେଣୁ ତୁମେ ଏଇଭଳିଆ ଟିକେ ଆଉଥରେ କରିବ। ଦେଖ, ଏଠି କିନ୍ତୁ ଆସୁଛି 105। ତାପରେ ହଉ ଦେଖ, ଏବେ 37 ଦେଖ। ଏଇ ଯେଉଁ ଦେଖ 37 ନମ୍ବରଟା, ଏଇଟା ହେଉଛି ତୁମ ପାଇଁ ବହୁତ କଷ୍ଟ ଅଛି, ତେଣୁ ଏଟାକୁ ତୁମେ ଛାଡ଼ି ଦେଇଥାଅ, ଏଇଟା ତୁମ ପାଇଁ ନୁହଁ, ଏଇଟା ହେଉଛି ବଡ଼ କ୍ଲାସ୍ ପାଇଁ। ଏବେ ଦେଖିବା ଆମେ 38 ନମ୍ବର। ଏଠି ଦେଖ, ଗୋଟିଏ ଆୟତକାର, ଦେଖ ଏଇଟା ହେଉଛି ଆୟତକାର ଗୋଟେ କୃତି ବଗିଚାରେ ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 1 ମିଟରକୁ 25 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେଲା? 120, 1200 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ବଗିଚାର ଦୈର୍ଘ୍ୟ ଦେଇଛି, ଦେଖ ଏଇଟା ହେଉଛି ଦୈର୍ଘ୍ୟ ଦେଇଛି କେତେ? 15। ହେଲେ ଏହାର କ୍ଷେତ୍ରଫଳ ମାଗିଛି, ପୁରାଟା କ'ଣ ମାଗିଛି? କ୍ଷେତ୍ରଫଳ ମାଗିଛି। ଏଠି ତାହେଲେ ଦେଖ, 1 ମିଟରକୁ ଆମର ଖର୍ଚ୍ଚ ହେଉଛି କେତେ? 25 ଟଙ୍କା। ଆଉ ଖର୍ଚ୍ଚ ହେଇଗଲା ଆମର ଟୋଟାଲ କେତେ? ତାହେଲେ 1200 ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି। ତାହେଲେ କେତେ ମିଟର, ମାନେ ପୁରାଟାକୁ କେତେ ମିଟର ହେଇଥିବ? ତାହେଲେ ପୁରାଟା ମାନେ କ'ଣ? ଏଠି ଆୟତନଟା, ଆମର ଆୟତନଟା ବାହାର, ଆୟତନଟା ସେ ତାହେଲେ କେତେ ହେବ? ତାହେଲେ ଏଇଟା ହେଉଛି କ'ଣ କରିବ ତୁମେ? 1200 ହରଣ କରିଦେଲ କେତେ? 25। ତାହେଲେ ଏଠି କାଟିଦେଲେ 25 କେତେ ଆସିବ? ଏଇଟା ହେଉଛି ଆମର ଆସିଯିବ 48। ତାହେଲେ 48 ମିଟର କ'ଣ ହେଲା? ଆୟତନ ବାହାରିଗଲା। ତାହେଲେ ଏବେ ଆମେ କ'ଣ ବାହାର କରିବା? ଦେଖ, ଦୈର୍ଘ୍ୟ ଦେଇଦେଇଛି ଆଉ ପ୍ରସ୍ଥଟା ଯଦି ବାହାର କରିଦେବା, ତାହେଲେ ଆମର କ'ଣ କ୍ଷେତ୍ରଫଳ ପାଇଯିବା। ଦେଖ, ଆୟତନ ହେଉଛି 48 ଆଉ ଦୈର୍ଘ୍ୟ ଦେଇଛି 15। ତାହେଲେ ଏଇଟା କେମିତି ପ୍ରସ୍ଥ ପାଇବା? ଆମେ କ'ଣ ଜାଣିଛେ ସୂତ୍ର? ଆୟତନ ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ।
ତାହେଲେ ଆୟତନ ହେଉଛି 48 ସମାନ 2 ଗୁଣନ ଦୈର୍ଘ୍ୟ କେତେ? 15 ଯୁକ୍ତ ପ୍ରସ୍ଥଟା ଆମର ମାଗିଛି। ତାହେଲେ ଏ ଦୁଇଟା ଆମେ ଏପଟୁ ଉଲ୍ଟା ଆଡ଼ୁ ଲେଖିଦେବା। ଦେଖ, 15 ଯୁକ୍ତ ପ୍ରସ୍ଥ ସମାନ, ଦେଖ, ଏ 48 ବିଭକ୍ତ 2 ହେଇଯିବ। 48 ଦୁଇଟା ଏଠି ଗୁଣନ ହେଇକି ରହୁଛି, ଏପଟୁ ଆସିଲେ ହରଣ ହେଇଯିବ। ମାନେ 48 ବାଇ 2 କେତେ ହେଇଗଲା? ଏଟା ଆସିବ ଆମର 24, 24 ଦୁଣ 48। ତାହେଲେ ଏବେ ପ୍ରସ୍ଥଟା ପାଇଯିବା। ତାହେଲେ ପ୍ରସ୍ଥ କେତେ ହେବ? 24 ମାଇନସ୍ ଏଇ ଯେଉଁ 15ଟାର ପଟକୁ ଚାଲିଗଲେ କେତେ? ମାଇନସ୍ ହେଇଗଲା। 24 ମାଇନସ୍ କେତେ? 15। 24ରୁ 15 ଗଲେ କେତେ? ଏଇଟା ହେଉଛି 9। ଏଠି ଆସିଲା କେତେ? 9 ହେଉଛି ପ୍ରସ୍ଥ। ଦୈର୍ଘ୍ୟ ହେଲା କେତେ? ଦୈର୍ଘ୍ୟ 15, ପ୍ରସ୍ଥ ହେଲା 9। ଆଉ କ୍ଷେତ୍ରଫଳ ପାଇଯିବା। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 15, ପ୍ରସ୍ଥ ହେଉଛି କେତେ? 9। 15 9 କେତେ? 135। 135 କ'ଣ ବର୍ଗ ମିଟର। ଏଇଟା ହେଉଛି ଆମର ଆନ୍ସର୍। ଅପସନ୍ କେତେ? ଅପସନ୍ ଖ ହେଉଛି ଆମର ଆନ୍ସର୍। ତାପରେ ଦେଖ 39 ନମ୍ବର। ଦେଖ, 39 ଆମର ଦେଇଛି ଏକ୍ସ ସମାନ 3 ଟୁ ପାୱାର 1 ବିଭକ୍ତ 3 ଗୁଣ ଏଠି 3 ଇଣ୍ଟୁ ମାଇନସ୍ 1 ବିଭକ୍ତ 3 ହେଲେ 3 x square minus 3 ଏକ୍ସର ମାନ କେତେ ହେବ? ଦେଖ, ପ୍ରଥମେ ଆମେ ଏକ୍ସ କେମିତି ପାଇବା? ଦେଖ, ତୁମେ କ'ଣ କରିବ? ଏଇଟାକୁ ସମାଧାନ କରିଦେବ। ଏଠି 3, ଏଠି 3 କମନ୍ ନେଲେ କ'ଣ ହେବ? ଏଇଟା ହେଉଛି 1 ବିଭକ୍ତ 3 ମାଇନସ୍ 1 ବିଭକ୍ତ 3 ହେଇଯିବ। ଏଠି 3 ଟୁ ପାୱାର, ଏଠି କ'ଣ 3 ଟୁ ପାୱାର, ଏଠି 0 ହେଇଗଲା। 3 ଟୁ ପାୱାର 0ଟା କେତେ? 1। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲେ କେତେ? ଏକ୍ସର ଭ୍ୟାଲୁ ପାଇଲେ 1। ଏବେ କେତେ ଦେଇଛି ଦେଖ, 3 x square minus 3 x। ଏଠି କେତେ ହେବ ତାହେଲେ? 3 ଇଣ୍ଟୁ ଏକ୍ସ, ଏକର ସ୍କୋୟାର ମାନେ ସେଇ 3 ହେବ, ମାଇନସ୍ ଆଉ 3 ଇଣ୍ଟୁ ଏକ୍ସ। ଏକ୍ସ ଯଦି ବୁଝିପାରୁନ, ଏଠି ଦେଖ, 3 ଇଣ୍ଟୁ ଏକ୍ସର ସ୍କୋୟାର ମାଇନସ୍ 3 ଇଣ୍ଟୁ ଏକ୍ସଟାର ଭ୍ୟାଲୁ କେତେ? 1। ତାହେଲେ ଏଠି କେତେ ହେଲା? ଏକଟା, ଏକର ସ୍କୋୟାରଟା ହେଉଛି 1, ଆଉ 3ରେ ଗୁଣନ କଲେ 3 ମାଇନସ୍ 3, 3ରୁ 3 ଗଲେ କେତେ? 0। ତାହେଲେ ଅପସନ୍ ଆମର କେଉଁଟା? ଏଇଟା ହେଉଛି କ ହେଉଛି ଆନ୍ସର୍। ଏବେ ଦେଖ 40 ନମ୍ବର। ଦେଖ, 40 ନମ୍ବର କ'ଣ କହୁଛି? ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ କେତେ? 100। ଏହାର ବାହୁର ଦୈର୍ଘ୍ୟକୁ 25% କମାଇ ଦେଲେ କ୍ଷେତ୍ରଫଳ କେତେ ହେବ? ଦେଖ, ଏହାର କ୍ଷେତ୍ରଫଳ 100 ମାନେ ବାହୁଟା ଆମର କ'ଣ ହେବ? ତାହେଲେ ଆମେ ବାହୁ ପାଇଯିବା, ମାନେ କ୍ଷେତ୍ରଫଳର କ'ଣ ହେବ? ରୁଟ୍ ଓଭର କରିଦେବ। ଏଇଟା କେତେ? 10। ତାହେଲେ ଇଏ ବି 10 ହେଲା, ଇଏ ବି 10 ହେଲା। ଏବେ କ'ଣ କହୁଛି? କହୁଛି ଗୋଟେ ବାହୁର କେତେ କମିବ? 25% କମେଇଦେବ। ଦେଖ, ତୁମର ବାହୁ ଆସିଗଲା କେତେ? 10 ସେଣ୍ଟିମିଟର। ତାହେଲେ ଯଦି ଆମେ 25% କମେଇଦେବା, ତାହେଲେ ଏଇ ଯେଉଁ ନୂଆ ବାହୁର ଦୈର୍ଘ୍ୟଟା ତାହେଲେ କେତେ ହେବ? ଆମର 10 ଥିଲା, ଏଠି କେତେ କମେଇବ? ତାହେଲେ 10ର 25%। ଦେଖ, 25%ଟା ଆମ ସଂଖ୍ୟାରେ କେତେ ହେବ? ତାହେଲେ 25 ବାଇ କେତେ? 100। ଏଇଟା କାଟିଦେଲେ କେତେ ହେଲା? 25 25, 25 100, ମାନେ 1 ବିଭକ୍ତ 4। ତାହେଲେ 1 ବିଭକ୍ତ 4 କମିଯିବ, ମାନେ 10 ଗୁଣନ କେତେ? 1 ବିଭକ୍ତ 4 କମିଗଲେ କେତେ ହେବ? ଏଇଟା ହେଉଛି 10 ମାଇନସ୍, ଏଠି 2ରେ କାଟିଦିଅ, 2 ପଞ୍ଚା 10, 2 ଦୁଣ 4 କେତେ ହେଲା? 5 ବିଭକ୍ତ 2। ଏଟାକୁ ସମାଧାନ କଲେ କେତେ? 2। ଏଇଟା କେତେ ହେବ? 10 ଦୁଣେ 20 ମାଇନସ୍ 5। ତାହେଲେ କେତେ ଆସୁଛି? ଏଟା ହେଉଛି 20ରୁ 5 ଗଲେ କେତେ? 15 ବାଇ 2 ଆସିଲା। ତାହେଲେ ଆମର ନୂଆ ବାହୁଟା କେତେ ଆସିଲା? 15 ବିଭକ୍ତ 2। ତାପରେ କହୁଛି ଏହାର କ୍ଷେତ୍ରଫଳ ତାହେଲେ କେତେ ହେବ? ଯେତେବେଳେ କମିଯିବ କ୍ଷେତ୍ରଫଳ, ତାହେଲେ ଆମର ଏଇ ଯେଉଁ ନୂଆ ବର୍ଗଚିତ୍ର, ତାହେଲେ କ୍ଷେତ୍ରଫଳ, ତାହେଲେ ନୂଆ କ୍ଷେତ୍ରଫଳ କେତେ ଆସିବ? ଏଇ ଯେଉଁ ବାହୁ ହେଉଛି 15 ବିଭକ୍ତ 2ର କ'ଣ କରିବ? ସ୍କୋୟାର କରିଦେବ। ଏଇଟା କେତେ ହେଲା? 15ର ସ୍କୋୟାରଟା ହେଉଛି 225 ବିଭକ୍ତ 2ର ସ୍କୋୟାରଟା ହେଉଛି କେତେ? 4। ଏଟାକୁ ଯଦି ଆମେ ହରଣ କରିଦେବା କେତେ ହେଲା? 56.25 ହେବ। ଏତିକି କ'ଣ ବର୍ଗ ସେଣ୍ଟିମିଟର। ଅପସନ୍ କେତେ ଆମର? ଗ ହେଉଛି ଆନ୍ସର୍।
ତାପରେ ଦେଖ 41 ନମ୍ବର। ଦେଖ କ'ଣ କହୁଛି, ମୋଟ 20 ମାର୍କ ଥିବା ଏକକ ପରୀକ୍ଷାରେ ପିନୁ ରଖିଥିବା ନମ୍ବର ସବୁ ଏଠି ଦିଆଯାଇଛି। ଗୋଟେ ଏକକ ପରୀକ୍ଷାରେ କେତେ ରଖିଛି, ଏକକ ପରୀକ୍ଷା 2ରେ କେତେ ରଖିଛି। ଦେଖ, ତାହେଲେ ଏଠି ସାମାଜିକ ପାଠ, ତାହେଲେ ଦୁଇଟା ମିଶିକିରି ଏଇଟା, ଏଇ ଦୁଇଟା ମିଶିକି କେତେ ହେଇଗଲା? ଏଠି ଆସିଯିବ ଆମର କେତେ? 19 ଆଉ 11 କେତେ? 31 ନା 30। ଆଉ ସାମାଜିକ ଇଂରାଜୀରେ, ସେ ଇଂରାଜୀରେ କେତେ ରଖୁଛି? ଦେଖ, ଦୁଇଟାରେ ରଖୁଛି ଆମର ତାହେଲେ 26। ଆଉ ଏପଟେ ଟିକେ ଲିଭେଇଦେବା ଟିକେ। ଯଦି ଆମେ ଦେଖିବା ସାହିତ୍ୟ, ଏଇ ସାହିତ୍ୟରେ କେତେ ରଖିଲା? ଏଇଟା ହେଉଛି 16 ଆଉ 18, 16 18 କେତେ? 34। ବିଜ୍ଞାନର ଦୁଇଟାକୁ କେତେ ରଖିଲା? ଇଏ ରଖିଲା 15 ଆଉ 14 ମିଶିଲେ କେତେ? ଏଇଟା ହେଉଛି 29। ଆଉ ଗଣିତର କେତେ? 18 ଆଉ 12, ତାହେଲେ ଇଏ ରଖିଲା କେତେ? 30। ତାହେଲେ ଦୁଇଟା ଯାକ ସେ କ'ଣ ଏଠି ଦେଖ, ଗଣିତ ଆଉ ସାମାଜିକରେ 30 30 ରଖିଛି। ଏଠି କ'ଣ କ'ଣ ମାଗିଛି ଦେଖ। ତାହେଲେ ସାମାଜିକର ହାରାହାରି ଦେଖ, ଯଦି ସାମାଜିକର ହାରାହାରିଟା କେତେ ହେବ? ମାନେ 30 ବିଭକ୍ତ 2, 30 ବିଭକ୍ତ 2 କଲେ ହାରାହାରି କେତେ? 15। ଆଉ ଏହାର ବି ଯଦି ଗଣିତର ବି ଦେଖ ହାରାହାରି କେତେ ହେଉଛି? 15 ଆସିବ। ଆଉ ଏଟାକର କେତେ ଆସିବ? ଦେଖ, 29 ହାରାହାରି କେତେ? 14.5 ଆସିବ। 34 ହାରାହାରି କେତେ? 17। ଏବେ କ'ଣ କହୁଛି ଦେଖ, ଏ ଦେଖ ଗ, ସାମାଜିକ ପାଠର ହାରାହାରି ନମ୍ବର ଅନ୍ୟ ବିଷୟ ଠାରୁ ହାରାହାରି ଠାରୁ କମ୍, ଏଟା ହେବନି। ସାମାଜିକ ପାଠର ହାରାହାରି ନମ୍ବର ଗଣିତର ଏଇଠି ଦେଖ ସମାନ, ତାହେଲେ ଏଇଟା ଠିକ୍ ଅଛି। ସାମାଜିକ ଆଉ ଗଣିତ ଏହାର 15, ଇଏ ବି 15, ଏଇଟା ହେଉଛି ତାହେଲେ ଆନ୍ସର। ତାହେଲେ ଏଗୁଡ଼ାକ ବି ଆମର ତାହେଲେ ହେବନି, ଗ ହେଉଛି ଆନ୍ସର। ତାପରେ ଦେଖ 42। ତାହେଲେ ଦେଖ ଏଠି ଗୋଟେ ସ୍ତମ୍ଭ ଦେଇଛି, ଉପର ସ୍ତମ୍ଭରେ କେଉଁ ଦୁଇ ଓଭରରେ ମୋଟ 26 ରନ୍ ହେଇଛି। ଦେଖ ସେ ପ୍ରଥମ ଓଭର, ଏ ପ୍ରଥମ ଓଭର କେତେ? ପ୍ରଥମ ଓଭର ମାନେ କେତେ? 8 ରନ୍ କରିଛି। ଦ୍ୱିତୀୟ ଓଭରରେ କେତେ? ଏଠି ଦେଖ 12 ରନ୍ କରିଛି। ତୃତୀୟ ଓଭର କେତେ? ଇଏ ହେଉଛି 18। ଚତୁର୍ଥ ଓଭରରେ କେତେ? 10। ଆଉ ପଞ୍ଚମ ଓଭର କେତେ? ଏଟା ହେଉଛି 28। ଏବେ କ'ଣ କରୁଛି ଦେଖ, ଦୁଇଟି ମାନେ କେଉଁ ଦୁଇଟି ଓଭରରେ 26 ରନ୍, ତାହେଲେ 26 ରନ୍ କ'ଣ ହେବ? କିଏ ଦୁଇଟା? ଦେଖ 26 ମାନେ ଆମର ଏ ଭିତରୁ ଦେଖ, ଦେଖ ଇଏ ହେଉଛି କେତେ? ଗୋଟେ 18 ଆଉ ଗୋଟେ 8 ନିଅ, 8 ଦୁଣେ 16, 16 ମାନେ 6 ଆସିଯିବ। ତାହେଲେ 18 ଆଉ 8 ମିଶାଇଲେ କେତେ? 26 ଆସିବ। ତେଣୁ କେଉଁ ଦୁଇଟା ହେଲା ଆମର ଏଇ ଯେଉଁ ପ୍ରଥମ ଆଉ ତୃତୀୟ, ତାହେଲେ କେଉଁଟା ହେବ? ଏଇ ଯେଉଁ ଗ, ପ୍ରଥମ ଆଉ ତୃତୀୟର ମିଶିକି 26 ହେବ, ଏଇଟା ହେଉଛି ଆମର ଆନ୍ସର। ତାପରେ ଦେଖ 43 ନମ୍ବର, ତୁମ ବ୍ୟାଗରେ ଏକା ଆକାରର 3ଟି ଲାଲି ବଲ୍ ଆଉ 3ଟି ନୀଳ ବଲ୍ ଅଛି। ଆଖି ବନ୍ଦ କରି ଗୋଟିଏ ବ୍ୟାଗରୁ ଗୋଟିଏ ବଲ୍ ବାହାର କଲେ ନୀଳ ରଙ୍ଗର ସମ୍ଭାବ୍ୟତା କେତେ ହେବ? ଦେଖ ଟୋଟାଲ ବଲ୍ କେତେଟା ଅଛି ଗୋଟେ ବ୍ୟାଗରେ? ତାହେଲେ ବ୍ୟାଗରେ ଆମର 3ଟା ଲାଲ ଆଉ 3ଟା, ଏଠି ଅଛି 6ଟା। ତୁମେ ହାତ ମାରିବ, ଯେକୌଣସି ଗୋଟେ କାଢ଼ିବ, ଗୋଟିଏ ମାନେ ନୀଳ ସମ୍ଭାବ୍ୟତା କେତେ ଆସିବ? ତାହେଲେ 1/6 ହେବ। ଏଇଟା ହେଉଛି ଆମର ଆନ୍ସର। ତାପରେ ଦେଖ 44, ଗୋଟିଏ ଡାଲାରେ କଳିକୁ ଉଭୟ 3 ଜଣ ଓ 9 ଜଣ ପିଲା ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆହେଲା। ତାହେଲେ ଏଇ ଡାଲାରେ ମୋଟ କେତୋଟି କଳି ଥିଲା? ତାହେଲେ 3 ଜଣ ବି ଭାଗ ହୋଇପାରିବ ଆଉ 9 ଜଣ ପିଲାରେ ବି ଭାଗ ହୋଇପାରିବ। ତାହେଲେ ଏଇଟା କ'ଣ କରିବ? ଲସାଗୁ କାଢ଼ିଦେବ। 3 ଆଉ 9ର ଲସାଗୁ ଆମର କେତେ? ଏଇଟା ହେଉଛି ଆମର 36। ତାହେଲେ କଳି ଥିଲା କେତେ? 36। ଘ ହେଉଛି ଆନ୍ସର। ଦେଖ 45 ନମ୍ବର, ତ୍ରିଭୁଜର ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଏଇଟା ଦେଖ, ତୁମେ ଏଠି ଏଭଳିଆ ଗୋଟେ ଚିତ୍ରଟା ଗୋଟେ କରିଦେଲ। ଏଇଟା ହେଉଛି ଦେଖ, ଏଇଟା ହେଉଛି ତ୍ରିଭୁଜଟା। ଆଉ ଯଦି ହଁ ଏଇ ଭିତରୁ କେଉଁଟା ଉକ୍ତିଟା ଠିକ୍? ଏହା ତ୍ରିମାତ୍ରିକ ଆକୃତିର ତିନୋଟି ବାହୁ, ଏଇଟା ଠିକ୍ ଅଛି। ଏହାର ଯେଉଁ ତିନୋଟି ବାହୁ ଅଛି, ଏଇଟା ଠିକ୍ ଅଛି। ତ୍ରିମାତ୍ରିକ ତ ଆସିବନି, ଏଇଟା ହେଉଛି ଆମର ଦ୍ୱିମାତ୍ରିକ, ମାନେ ଯେଟା ହେଉଛି 2D କୁହାଯାଏ, 2D ଆଉ 3D। ତ୍ରିଭୁଜର ଯେତେବେଳେ ଆମେ ତାକୁ ତ୍ରିମାତ୍ରିକ କରିଦେବା, ତାହେଲେ ସେ କ'ଣ ହେଇଯିବ? ତାହେଲେ ଏଇଟା ଆସିଯିବ ଆମର ପ୍ରିଜିମ୍ ଭଳିଆ ଆସିଯିବ, ତେଣୁ ଏଇଟା ହେବନି। ତେଣୁ ଏହାର ତିନିଟି ବାହୁ ଅଛି, ତାହେଲେ କେଉଁଟା ହେବ? ମାନେ ତ୍ରି କଥାଟାକୁ ନେବ ନାହିଁ, ଏଇଟା ହେବନି, ତ୍ରିମାତ୍ରିକ ବି ହେବନି। ଆଉ ଦ୍ୱିମାତ୍ରିକ ଆକୃତିର ଦୁଇଟି କର୍ଣ୍ଣ, ତ୍ରିଭୁଜ ତ ଏଠି କର୍ଣ୍ଣ ଦୁଇଟି ନାହିଁ, ତେଣୁ ତିନିଟି ବାହୁ, ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଆମର ମ୍ୟାଥର ଯେତେ ସବୁ ପ୍ରଶ୍ନ ଥିଲା ଆଲୋଚନା କରିଦେଲେ। ଆଉ ଠିକ୍ ଅଛି ପିଲାମାନେ, ତୁମମାନଙ୍କ ମନରେ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।